ବିଜୁ ତିରୋଧାନ ଦିବସରେ ହେବ ବଡ଼ ଲଢ଼େଇ। ଶ୍ରାଦ୍ଧ ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ସମାବେଶ ସ୍ଥଳ ବୁଲି ଦେଖିଲେ ବିଜୁ ଲିଗାସି ନେତା। ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ହଜାର ହଜାର ଅନୁଗତ ହେବେ ଏକାଠି। ଏପଟେ ରାଜ୍ୟବ୍ୟାପୀ ପାଳନ ପାଇଁ ବିଜେଡିର ପ୍ରସ୍ତୁତି। 2027 ପଞ୍ଚାୟତ ନିର୍ବାଚନ ପାଇଁ ଏପ୍ରିଲ ଶେଷ ସୁଦ୍ଧା ସରିବ ସଂରକ୍ଷଣ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ହେବ ଆସନ ଚୂଡ଼ାନ୍ତ। ମୋଟ ସଂରକ୍ଷଣ 50% ଭିତରେ ରଖିବାକୁ ନିର୍ଦ୍ଦେଶ। ତାଲିକା ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି ପରେ ଆଶା ଆଶଙ୍କାରେ ଆଶାୟୀ। କ୍ୟାବିନେଟ୍ ବୈଠକରେ 5ଟି ବିଭାଗର 11ଟି ପ୍ରସ୍ତାବରେ ମୋହର। ଅଟଳ ବସ୍ଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ। କଟକ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଜଳସେଚନ ପ୍ରସ୍ତାବକୁ ମଞ୍ଜୁରୀ। ଢିପ ଜମିକୁ ମାଡ଼ିବ ପାଣି। ବିଜୁଳି ଅଭାବ ଦୂର ପାଇଁ ସ୍ଥାପନ କରାଯିବ ସବଷ୍ଟେସନ। ଅନୁଗୁଳ ପକ୍ସୋ କୋର୍ଟଙ୍କ ବଡ଼ ରାୟ। 4 ବର୍ଷର ଶିଶୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। 2025 ମସିହା ମାର୍ଚ୍ଚରେ କୁନି ଝିଅକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଘର ପାଖ ମହୁଲ ଗଛ ନିକଟରେ ମିଳିଥିଲା ମୃତଦେହ। ଡିଏନ୍ଏ ରିପୋର୍ଟ, ଫରେନ୍ସିକ୍ ତଥ୍ୟ ଏବଂ 32 ଜଣଙ୍କ ସାକ୍ଷ୍ୟ ଆଧାରରେ ଦଣ୍ଡବିଧାନ। ବର୍ଷ ବର୍ଷ ହେଲା ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଥିଲା ଦୁର୍ନୀତି। ଧରୁନଥିଲେ ବିଭାଗୀୟ ଅଧିକାରୀ, ସାଜିଥିଲେ ନୀରବଦ୍ରଷ୍ଟା। ଅଭିଯୋଗ ପାଇବା ପରେ ଅଚାନକ ଚଢ଼ାଉ କରି ଧରିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉଠିଲା ପ୍ରଶ୍ନ, କାହିଁକି ଚୁପ୍ ରହୁଥିଲେ ବାବୁ? ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗରେ ବିରୋଧୀଙ୍କ ସମାଲୋଚନା ପରେ ଶାସକ ଦଳରୁ ଉଠିଲା ସ୍ୱର। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୁନଃ ବିଚାର ପାଇଁ ନିବେଦନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭାଗୀୟ ମନ୍ତ୍ରୀଙ୍କ ସଫେଇ, ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି ପ୍ରକଳ୍ପ। ରାଜ୍ୟରେ ପୁଣି ଥରେ ମାତିଲେଣି ମନ୍ଦିର ଲୁଟେରା। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଇ ରାଜଧାନୀରେ ସିରିଜ ଲୁଟ୍। 3ଟି ମନ୍ଦିରରେ କଳାକନା ବୁଲାଇଦେଲେ ମୁଖାପିନ୍ଧା ଦୁର୍ବୃତ୍ତ। କିଛିଦିନ ତଳେ ଭଦ୍ରକର ଭଦ୍ରକାଳୀ ମନ୍ଦିରରୁ ହୋଇଥିଲା ଚୋରି। ଜଳେଶ୍ୱର ମା ମଙ୍ଗଳା ମନ୍ଦିରକୁ ମଧ୍ୟ ଛାଡ଼ି ନଥିଲେ ଚୋର। ଏବଂ ସମୟ ଗଡ଼ୁଛି, ଯନ୍ତ୍ରଣା ବଢ଼ୁଛି। ଗ୍ୟାସ୍ ପାଇଁ ଡିପୋରେ ଲାଗୁଛି ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପରେ ମିଳୁନି 5 କେଜିଆ ସିଲିଣ୍ଡର। ଯୋଗାଣ ବିଭାଗ ବେଫିକର। କେଉଁଠି ଏବଂ କେବେ ମିଳିବ ନାହିଁ କାହା ପାଖରେ ଉତ୍ତର।